ନମସ୍କାର, ଓଡ଼ିଶା ଭାସ୍କରର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ରୂପେଶ। ଆଜି ଏହି ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହ ଆସି ଯୋଡ଼ି ହୋଇଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ଯିଏ ନିଜର ନିଆରା ପ୍ରୟାସରେ ସମାଜରେ କିନ୍ନରମାନଙ୍କ ପାଇଁ ବହୁତ କାମ କରିଛନ୍ତି। ସିଏ ସଖା ନାମକ ଏକ ଅର୍ଗାନାଇଜେସନ୍ କରିଥିଲେ, ଯାହାଦ୍ୱାରା ସିଏ କିନ୍ନରକୁ ସମାଜର ମୁଖ୍ୟ ସ୍ରୋତରୁ ଯେଉଁ ରହିଛି ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଅହରହ ଚେଷ୍ଟା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ କୁମାର ଚମ୍ପତି, ସଖାର ସେକ୍ରେଟାରୀ।
ଯେଭଳି ଆମେ ଜାଣିଥିଲୁ, ସଖାର ସେକ୍ରେଟାରୀ ହିସାବରେ ଆପଣଙ୍କର ପରିଚୟ ସମସ୍ତେ ଜାଣନ୍ତି, କିମ୍ବା ସଖାର ଯେଉଁ ସେକ୍ରେଟାରୀ ଅଛନ୍ତି ତା ହିସାବରେ ଆପଣଙ୍କ ପରିଚୟ ନିଆରା। କିନ୍ତୁ ଆଜି ଏଇ ଯେଉଁ ସ୍ୱତନ୍ତ୍ର ସାକ୍ଷାତକାର ରହିଛି, ଆମେ ଦର୍ଶକଙ୍କୁ ଜଣାଇ ଦେବାକୁ ଚାହୁଁ, ଏ ଯେ ଅଛନ୍ତି ସଖାର ସେକ୍ରେଟାରୀ, ସିଏ ଗତ କିଛି ଦିନ ତଳେ ଏକ ମାରାତ୍ମକ ରୋଗ, କ୍ୟାନ୍ସର ଭଳି ଏକ ମାରାତ୍ମକ ରୋଗରେ ପୀଡ଼ିତ ଥିଲେ ଓ ନିଜର ଧୈର୍ଯ୍ୟ ଶକ୍ତି, ନିଜର ଇଚ୍ଛା ଶକ୍ତି ଓ ଦୈବୀ ଶକ୍ତି ଯୋଗୁଁ ଏହି ରୋଗରୁ ବାହାରି ଆଜି ଆମ ସହ ଆମ ଷ୍ଟୁଡ଼ିଓରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ ଜାଣିବା କେତେ ଭୟାନକ ଥିଲା ଏହି ଯାତ୍ରା, କେତେ କଷ୍ଟଦାୟକ ଥିଲା ଏହି ଯାତ୍ରା ଓ କ'ଣ ସବୁ ରହିଥିଲା ଏ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ। ଯେଭଳି ଆମେ ଜାଣିବାକୁ ପାଇଥିଲୁ, ଗତ କିଛି ଦିନ ତଳେ ବ୍ଲଡ଼ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଆପଣ ପୀଡ଼ିତ ଥିଲେ। କ'ଣ ସବୁ ଥିଲା ସିମ୍ପଟମ୍? କିଭଳି ଜାଣିଲେ ଯେ ଆପଣଙ୍କୁ ବ୍ଲଡ଼ କ୍ୟାନ୍ସର ହୋଇଛି ବୋଲି? କ'ଣ ସବୁ ଥିଲା ସେ ସିମ୍ପଟମ୍, କ'ଣ ଥିଲା?
ଯେତେବେଳେ ରାତି ମୁଁ ଜାଣିଲି, ରାତିରେ ମୋ ପେଟ ଜୋରେ କ'ଣ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆଗ ପଳେଇଲି 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲରେ ସେ କହିଲେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେଲେ, ଯେଉଁଟା ଇଞ୍ଜେକ୍ସନ୍ ଦେଲେ, ଭଲ ହେଇଗଲା। ଫେର 4-5 ଦିନ ପରେ ଫେର ସେଠୁ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ହେଲା, ମୁଁ ଆଉ ଡକ୍ଟରଙ୍କ ପାଖରେ ଦେଖେଇଲି, ସେ ରୋଗ ଜାଣିପାରିଲେନି। ମୋତେ ଖାଲି ଇଞ୍ଜେକ୍ସନ୍ ଦେଲେ, ମେଡ଼ିସିନ ଦେଲେ। ମେଡ଼ିସିନ ଇଏ ଭିତରେ ମୋର ଗୋଟେ ଇଏ ଟାଇପ୍ର, ଗୋଟେ ଆବୁ ଟାଇପ୍ର, ଗୋଟେ ବଲ୍ ଟାଇପ୍ର ଗୋଟେ ହେଇଗଲା ଏଇଠି। ହେଲା ପରେ ମୁଁ ସେଠୁ ଆଉ ଯେତେ ଯାହା କଲି, କେହି ଆଉ ଜାଣିପାରିଲେନି। ସମସ୍ତେ କହିଲେ ଗ୍ୟାସ୍ ହେଇଯାଇଛି, ଗ୍ୟାସ୍ ହେଇଯାଇଛି ଡକ୍ଟର କହିଲେ। ମୁଁ ସେ ଗ୍ୟାସ୍ ମେଡ଼ିସିନ ଖାଇଲି। ଲାଷ୍ଟକୁ କହିଲେ ଟିବି ହେଇଯାଇଛି, ଟିବି ମେଡ଼ିସିନ ଦେଲେ। ମୁଁ 5 ଦିନ ଟିବି ମେଡ଼ିସିନ ଖାଇଛି। ଟିବି ମେଡ଼ିସିନ ଖାଇଲା ପରେ ମୋର ଟୋଟାଲ୍ ଫେର ସେଠୁ ପେଟ କ'ଣ ହେଲା। ମୁଁ ସେଠୁ କ'ଣ କରି କ'ଣ କରି, ମୋତେ ସେଠୁ ଲୋକ କହିଲେ ଡକ୍ଟର ଅଶୋକ ଆଚାର୍ଯ୍ୟ, ତାଙ୍କୁ ଟିକେ ଟ୍ରିଟମେଣ୍ଟ କର। ମୁଁ ଡକ୍ଟର ଅଶୋକ ଆଚାର୍ଯ୍ୟଙ୍କୁ ପାଖରେ ଯାଇକି ଟ୍ରିଟମେଣ୍ଟ କଲି। ଯେହେତୁ ଡକ୍ଟର ଅଶୋକ ଆଚାର୍ଯ୍ୟ ଦେଖିଲେ, ଦେଖିଲା ପରେ କହିଲେ ନାଇଁ, ଏଇଟା ଗ୍ୟାସ୍ ନୁହଁ, ଏଇଟା ସିଷ୍ଟମ୍ ଅଲଗା କ'ଣ ଦେଖାଉଛି। ସିଏ ସେଠୁ କହିଲେ ବାୟୋପ୍ସି କରିବାକୁ। ମୁଁ ବାୟୋପ୍ସି କଲି। ମାର୍ଚ୍ଚ 21 ତାରିଖରେ ବାୟୋପ୍ସି କଲି। 25 ତାରିଖରେ ରିପୋର୍ଟ ଆସିଲା ଯେ ବ୍ଲଡ଼ କ୍ୟାନ୍ସର।
ଆଚ୍ଛା, ମାନେ ପେଟ ଦରଦରୁ ଆରମ୍ଭ କରି ଗୋଡ଼ ହାତ ଦରଦ ହେଇଥିଲା, ବିଭିନ୍ନ ଜାଗାରୁ ମେଡ଼ିସିନ ଖାଇଥିଲେ, ତାପରେ ଯାଇ ଦେଖେଇଥିଲେ ସ୍ପେଶାଲିଷ୍ଟକୁ। ଯେଉଁ ବାୟୋପ୍ସି କଲେ, ବ୍ଲଡ଼ କ୍ୟାନ୍ସର ରିପୋର୍ଟ ଆଇଲା, ତାପରେ ଯେଉଁ ଯାତ୍ରା ଥିଲା, କ'ଣ ଥିଲା ସେ ଯାତ୍ରା? କେତେ ମାନେ କେଉଁଠିକି ଯାଇଥିଲେ, କିଭଳି ଟ୍ରିଟମେଣ୍ଟ ହେଇଥିଲେ?
ବ୍ଲଡ଼ କ୍ୟାନ୍ସର ରିପୋର୍ଟ ଆସିଲା, ମୁଁ ଧୈର୍ଯ୍ୟର ସହ କହିଲି, ହାରାସମେଣ୍ଟ ହେଲିନି। ମୁଁ ମୋତେ ଡକ୍ଟର କହିଲେ ଏଠି ଟୋଟାଲ୍ ଭୁବନେଶ୍ୱରରେ କେଉଁଠି ଦେଖାଉନ୍ତୁନି, ଆପଣ ଗୋଟେ କାମ କରନ୍ତୁ, ପଳାନ୍ତୁ ଟାଟା ମେମୋରିଆଲ ବମ୍ବେ। ମୁଁ ସେଠୁ ମାର୍ଚ୍ଚ 27ରେ ଟିକେଟ୍ କଲି, ସଣ୍ଡେ ବମ୍ବେ ଗଲି। 28 ତାରିଖ ଟାଟା ମେମୋରିଆଲରେ ଗଲି ଟ୍ରିଟମେଣ୍ଟ ହେବାକୁ। ଟାଟା ମେମୋରିଆଲରେ ଆଡ଼ମିସନ୍ ହେଲି। ଟାଟା ମେମୋରିଆଲରେ 6ଟା କେମୋ ନେଲି, 21 ଦିନ ସ୍କେଲରେ 5 ଦିନ ଲେଖା 6ଟା କେମୋ ନେଲି ଟାଟା ମେମୋରିଆଲ। ଧନ୍ୟବାଦ, ଟାଟା ମେମୋରିଆଲକୁ ବହୁତ ଧନ୍ୟବାଦ ଦେବି। ବହୁତ ସେମାନେ ବହୁତ ସପୋର୍ଟ କରିଛନ୍ତି, ନେଲି। ଆଉ ବି ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କ ସିଏ ବି ବହୁତ ତାଙ୍କ ପ୍ରଚେଷ୍ଟାରେ ଅରୂପ ପଟ୍ଟନାୟକ, ମୋ ପରିବାର ତରଫରୁ ଅରୂପ ପଟ୍ଟନାୟକ, ସେ ମୋତେ ରହିବାକୁ ବହୁତ ସାହାଯ୍ୟ କରିଛନ୍ତି। ଗୋଟେ ରୁମ୍ ଘର କରିଛନ୍ତି, କୋଣାର୍କ ଡେଭଲପମେଣ୍ଟ ଘର ସେଠି କରିଛନ୍ତି, ଘର ଦେଇଛନ୍ତି। ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ମୋ ପରିବାରର ତାଙ୍କୁ ବି ବହୁତ ଧନ୍ୟବାଦ ଦେବି। ମୁଁ ଟାଟାରେ 6ଟା କେମୋ ସରିଲା ପରେ ଅପରେସନ୍ ହେବାକୁ ବର୍ତ୍ତମାନ ଟାଇମ୍ ଦେଲେ। ମୁଁ ଦେଖିଲି ଏଠି ବହୁତ ଲେଟ୍ ହେବ, ମୁଁ ନାନାବତୀରେ ଅପରେସନ୍ ହେଲି। ନାନାବତୀରେ ଅପରେସନ୍ ହେଲି। ନାନାବତୀ ବର୍ତ୍ତମାନ ବହୁତ ସୁସ୍ଥ। ମୁଁ ଲୋକଙ୍କୁ କହିବାକୁ ଏହା ଚାହୁଁଛି ଯେ ବର୍ତ୍ତମାନ ଧୈର୍ଯ୍ୟ ଧରନ୍ତୁ।
ତ ଯେଭଳି ଆମେ ଜାଣିଥିବା, କେମୋ ଦେଲେ କ୍ୟାନ୍ସର ପାଇଁ ଏକ ଟ୍ରିଟମେଣ୍ଟ ଅଛି, ଯାହାକି ଆମେ କେମୋ କହୁ। ତାପରେ ଅନ୍ୟ ଏକ ଟ୍ରିଟମେଣ୍ଟ ବି ଅଛି ଯେଉଁଠି ରେଡ଼ିଏସନ୍ ଦେଇଥିଲେ। ତ ଖାଲି କ'ଣ କେମୋ ଭିତରେ ସୀମିତ ଥିଲା ନା ରେଡ଼ିଏସନ୍ ଷ୍ଟେଜ୍କୁ ବି ଯାଇଥିଲା ଟ୍ରିଟମେଣ୍ଟଟା?
ରେଡ଼ିଏସନ୍ ଷ୍ଟେଜ୍କୁ ଯେହେତୁ ନେଇଥିଲେ, ସେ ମୋତେ କେମୋରେ ବର୍ତ୍ତମାନ ମୋର 80% କେମୋରେ ଭଲ ହେଇଯାଇଥିଲା। ଯେହେତୁ ଟିକେ 20% ରହିଲେ, ସେମାନେ କହିଲେ ଅପରେସନ୍ କରିକି ସେଇଟା ବାହାର କରିବାକୁ ପଡ଼ିବ। ମୁଁ ଯେତେବେଳେ ଜାଣିଲି ଆଉ ପେଟ୍ ସିଟି କରାଗଲା, ମୁଁ ଜାଣିଲି ଯେ ମୋର ପେଟ ଭିତରେ 67ଟା ନୋଡ୍ସ ଅଛି। ମୁଁ ବାଧ୍ୟ ହେଇକି ପେଟ ଭିତରେ 67 ନୋଡ୍ସ। ସେଠୁ ଟାଟାରେ, ସେଠୁ ବର୍ତ୍ତମାନ ଟାଟାରେ ଅପରେସନ୍ ନ କରି ମୁଁ ନାନାବତୀରେ ଅପରେସନ୍ କଲି।
ଆଚ୍ଛା, ତ ଅନ୍ୟ ଏକ ବିଷୟ ଉପରେ ମୁଁ ଜାଣିବାକୁ ଚାହିଁବି, ଯେଭଳି ଲୋକଙ୍କ ଭିତରେ ଏକ ଭୟ ସୃଷ୍ଟି ହୁଏ, ଯେଉଁ କ୍ୟାନ୍ସର ହୁଏ, ଯେଉଁ କେମୋ କୁହାଯାଏ, କେମୋଟାକୁ ସାଧାରଣତଃ ନାଗସାପ ବିଷ ବୋଲି କୁହାଯାଏ। ଯେଉଁ କେମୋ ଦିଅନ୍ତି, କେମୋ ଦେଲେ ମାନେ ଦେବା ଟାଇମ୍ରେ ବହୁତ କଷ୍ଟ ହୁଏ କିମ୍ବା ଦେବା ପରେ ଆମେ ଦେଖିଥିବା ଚୁଟି ଝଡ଼ିଯାଏ ଲୋକଙ୍କର, ସେଭଳି କିଛି ପରିସ୍ଥିତି କ'ଣ ପ୍ରକୃତରେ ଉପୁଜେ?
ମୋର ବହୁତ ଇଏ ସବୁ ଝଡ଼ି ଯାଇଥିଲା। ଏବେ ସବୁ ଏବେ ଦେଢ଼ ମାସ ହେଲା ମୋର ଆସିଛି, ମୋର ବହୁତ ଚୁଟି ଝଡ଼ି ଯାଇଥିଲା। ଆଉ ମୁଁ କେମୋ ବି ବହୁତ ସିରିୟସ୍, ସକାଳ 6:30ରୁ କେମୋ ଦିଆହେବ, ରାତି 11:30 ପର୍ଯ୍ୟନ୍ତ କେମୋ ଦିଆଯାଏ। ମୁଁ ଧୈର୍ଯ୍ୟ ସହ ସେମିତି ମୋର ଡାହାଣ ହାତରେ ସେମିତି ବାଁ ହାତ ଡାହାଣ ହାତ ଦୁଇ ହାତରେ ମୋର ସାଲାଇନ୍ ଲାଗିଥାଏ। ଏ ଦିନେ 2 ଦିନ ଲାଗିଲେ ଡାହାଣ ହାତରେ, ବାଁ ହାତରେ 2 ଦିନ ଲାଗେ, 5 ଦିନ ସାଲାଇନ୍ ଲାଗେ। ମୁଁ ଲାଷ୍ଟ କେମୋରେ ମୁଁ ପଡ଼ିଯାଇଥିଲି, ଦେଢ଼ ଘଣ୍ଟା ମୁଁ କିଛି ଜାଣିପାରିନଥିଲି। ମୋର ମୁହଁ ଦାନ୍ତ ମୁହଁ ଫାଟି ଯାଇଥିଲା। ମୁଁ ବାଥରୁମ୍ରେ ଦୁଇଥର ପଡ଼ିଗଲି, ଦୁଇଥର ପଡ଼ିଗଲି, ମୋତେ କବାଟ ଭାଙ୍ଗିକି ମୋତେ ବାହାର କରିଥିଲେ ଟାଟା ମେମୋରିଆଲରେ। ପୁରା ନାକ ଫାଟି ଯାଇଥିଲା, ଏଇଟା ମୁହଁ ଫାଟି ଯାଇଥିଲା, ମୁଁ ଗଳି ପଡ଼ିଥିଲି ବାଥରୁମ୍ରେ।
ଯେଭଳି ଆମେ ଜାଣିଥିବା, ଏଇ ଯେଉଁ ସାକ୍ଷାତକାର ପୂର୍ବ ଆଲୋଚନାରୁ ଆମେ ଯେଉଁ କଥା ହେଇଥିଲେ, ସେଭଳି ଆପଣ ଏକ କଥା କହିଥିଲେ ଯେ ଡକ୍ଟର କହିଥିଲେ ଯେଉଁ ଏ କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି, କେମୋ ଟ୍ରିଟମେଣ୍ଟ, ଆ ପରବର୍ତ୍ତୀ ଅବସ୍ଥାରେ ବାପା ହେବା ପାଇଁ କିଛି କଷ୍ଟ ହେବ କିମ୍ବା ସେକ୍ସୁଆଲ୍ ଲାଇଫ୍ରେ କିଛି କଷ୍ଟଦାୟକ ସାଜିବ, ବାପା ହେବାଟା କଷ୍ଟ ହେବ। ତ କ'ଣ ରହିଥିଲା ସେ କଥା, ଡକ୍ଟରଙ୍କ ବୟାନ କ'ଣ ଥିଲା?
ମୁଁ ଡକ୍ଟରଙ୍କୁ ବି ପଚାରିଥିଲି, ଡକ୍ଟର ମୋତେ ସେଇ କଥା ଆଗ କହିଲେ। କହିଲେ ମୋଠୁ ସାଙ୍ଗେ ସାଙ୍ଗେ ମୋତେ ପଚାରିଲେ, କହିଲେ ଯେହେତୁ ଆଉ ବାପା ହେଇପାରିବେ ନାହିଁ, ହେଇକୁ ମୋଠୁ ବି ସାଇନ୍ କରିକି ନେଇଗଲେ। ମୁଁ ସାଇନ୍ କରିଦେଲି, ମନ ଟିକେ ଦୁଃଖ ହେଲା, କିନ୍ତୁ କ'ଣ କରିବା, ଜୀବନ ତ ଜୀବନକୁ ବଞ୍ଚାଇବାକୁ ପଡ଼ିବ। ବାଧ୍ୟ ହେଇକି ମୁଁ ତାଙ୍କୁ ସାଇନ୍ କଲି। ଜୀବନରେ ମନା କରିଛନ୍ତି, ମୁଁ ଜୀବନରେ ବାପା ହେଇପାରିବି ନାହିଁ।
କ'ଣ ରହିଛି, ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଏଇ ଯେଉଁ ମାରାତ୍ମକ ରୋଗ କ୍ୟାନ୍ସର, ତାଙ୍କୁ ଯେଉଁ ଲୋକମାନେ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି, ସାଧାରଣତଃ ଆମେ ଦେଖିଥିବା ହତାଶ ହେଇଯାଆନ୍ତି, ଡରିଯାଆନ୍ତି। ଡରିବା ଦ୍ୱାରା ବି ବହୁତ ଲୋକଙ୍କର ଜୀବନ ଚାଲିଯାଏ, ଧୈର୍ଯ୍ୟହୀନ ହୋଇଯାଆନ୍ତି। ତ ଲୋକଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଦେଖୁଛି କ୍ୟାନ୍ସର ଯେକୌଣସି ଆମ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି କ୍ୟାନ୍ସରରେ କେବେ ଡରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେତେ ଧୈର୍ଯ୍ୟର ସହ ଇଏ କରନ୍ତୁ, ସାହସ ଜୁଟାନ୍ତୁ, ସାହସ ଜୁଟେଇଲେ ଏ ରୋଗରୁ ମୁକ୍ତି ପାଇବେ। ଆଉ ଟୋଟାଲ ଡରନ୍ତୁ ନାହିଁ, ଡରିଲେ ପୁରା ରୋଗ ମାଡ଼ି ବସିବ। ଆପଣ ଟୋଟାଲ ଜୀବନରେ ଡରନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯଦି କ୍ୟାନ୍ସର କାହାକୁ ହେଇଛି, ଆପଣ ଯଦି ବର୍ତ୍ତମାନ ମୁଁ ତ ସେ 9 ମାସ ରହିକି ଆସିଲି ବମ୍ବେରେ। ଆପଣମାନଙ୍କର ଯାହା ଯଦି କ୍ୟାନ୍ସର କାହାକୁ ହେଇଛି ମୋତେ କୁହନ୍ତୁ, ମୁଁ ସବୁ ଜାଣିଛି, ସେଠି କେମିତି ଟ୍ରିଟମେଣ୍ଟ ହୁଏ, କ'ଣ ହୁଏ କ'ଣ ନାହିଁ ସବୁ ମୁଁ ଜାଣିଛି। ଯଦି କ'ଣ ଟିକେ ସାହାଯ୍ୟ ଆପଣଙ୍କୁ ବି ଚାହେଁ ଦରକାର ହେଉଛି, ମୋତେ ମୋ କଣ୍ଟାକ୍ଟ ମୁଁ ନମ୍ବର ଦେଉଛି, ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କିଛି ହିଁ ସାହାଯ୍ୟ କରିପାରିବି। ମୋ ନମ୍ବର ଲେଖନ୍ତୁ, 9437524441।
ଶେଷରେ ଖାଲି ଗୋଟେ ବିଷୟ ଉପରେ ଆଲୋକପାତ କରିବାକୁ ଚାହିଁବି। ଆମେ ଦେଖିଥିବା ଓଡ଼ିଶାରେ ବହୁ ଯୁବଯୁବତୀ ହୁଅନ୍ତୁ, ଆମର ବହୁ ଭାଇ ଭଉଣୀ କହିପାରିବା, କ୍ୟାନ୍ସରରେ ପୀଡ଼ିତ ହୋଇ ବିଭିନ୍ନ ହସ୍ପିଟାଲରେ ବିଭିନ୍ନ ଜାଗାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆପଣ ତ ଏହି ମାରାତ୍ମକ ରୋଗରୁ ଆଜି ମାଆଙ୍କ ଦୟାରୁ ବଞ୍ଚିକି ଆସିଛନ୍ତି, ଆମ ସାମ୍ନାରେ ବସିଛନ୍ତି। ତ ଯେଉଁ କର୍କଟ ରୋଗୀ ମାନେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଆପଣମାନେ ଦେଖିଲେ ମୁଁ ଯେଉଁ ହିସାବରେ ବଞ୍ଚିକି ଆସିଲି, ଯେତିକି ମୋର ଅପରେସନ୍ ବଞ୍ଚିକି ଆସିଲି। ମୁଁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ଇଏ କରୁଛି, ଆପଣ ଯେହେତୁ କ୍ୟାନ୍ସରରେ ପୀଡ଼ିତ ଯେତେ ଭାଇ ଓ ଭଉଣୀମାନଙ୍କୁ ମୁଁ କହୁଛି, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣ ମା ଦୁର୍ଗାଙ୍କ ଉପରେ ଭରସା ରଖନ୍ତୁ। ଆପଣ ନିଶ୍ଚିନ୍ତ, ମୁଁ ଯେମିତି ବଞ୍ଚିକି ଆସିଲି, ଆପଣ ନିଶ୍ଚିନ୍ତ ବଞ୍ଚିକି ଆସିବେ। କିଛି ଆ ଦେହରେ ଟୋଟାଲ ଭରସା ରଖନ୍ତୁ, ଆପଣମାନେ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଏତିକି ମୁଁ ବାର୍ତ୍ତା ଦେବି। ମୁଁ ଆଉ କ'ଣ କହିବି, ମୁଁ ତ ନିଜେ ଆପଣଙ୍କ ଆଗରେ ବସିଛି, ମୁଁ ନିଜେ ବି ବଞ୍ଚିକି ଆସିଛି ମା ଦୁର୍ଗାଙ୍କ କୃପାରୁ। ଏହା ସହ ମୁଁ ମୀରା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯଦି ମୁଁ ଆପଣଙ୍କ ଆଗରେ ଆଜି ସୁସ୍ଥ ହୋଇକି ଥାଏ, କେବଳ ମୀରା ମ୍ୟାଡ଼ାମଙ୍କ ସକାଶେ। ଯେହେତୁ ଏତେ ଅର୍ଥ 25-28 ଲକ୍ଷ ଟଙ୍କା ମୋର ଖର୍ଚ୍ଚ ହେଲା, ଯେହେତୁ ଏତେ ଅର୍ଥ ମୋ ପାଖେ ନଥିଲା, ମୀରା ମ୍ୟାଡ଼ାମ ଅର୍ଥ ସାହାଯ୍ୟ କରିବାରୁ ମୁଁ ଆଜି ବଞ୍ଚିକି ଆପଣଙ୍କ ଆଗରେ ମୁଁ ଅଛି।
ତ ଯେଭଳି ଆମେ ଦେଖିଥିଲେ, ଆମ ସହ ଆସି ଯୋଡ଼ି ହୋଇଥିଲେ ସନ୍ତୋଷ କୁମାର ଚମ୍ପତି, ଯିଏକି ଏକ ମାରାତ୍ମକ ରୋଗ କର୍କଟ ନାମକ ମାରାତ୍ମକ ରୋଗରୁ ନିଜର ଯେଉଁ ଧୈର୍ଯ୍ୟ ଶକ୍ତି ରହିଛି, ଇଚ୍ଛା ଶକ୍ତି ରହିଛି ଓ ଦୈବୀ ଶକ୍ତି ଯେଉଁ ରହିଛି, ତା ଦ୍ୱାରା ନିଜକୁ ଏହି ମାରାତ୍ମକ କର୍କଟ ରୋଗ କବଳରୁ ବଞ୍ଚେଇକି ଆଣିପାରିଛନ୍ତି ଓ ଏକ ସୁନ୍ଦର ବାର୍ତ୍ତା ଦ୍ୱାରା ନିଜ ବକ୍ତବ୍ୟ ରଖିଛନ୍ତି। ଯେଉଁ ଭାଇ ଓ ଭଉଣୀମାନେ, ଓଡ଼ିଆ ଭାଇ ଓ ଭଉଣୀମାନେ କର୍କଟ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆଜିର ଏଇ ଆମର ସାକ୍ଷାତକାର ଦେଖୁଛନ୍ତି, ଏକ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ବିଲକୁଲ ବି ଭୟଭୀତ ହେବା ଦରକାର ନାହିଁ, ବିଲକୁଲ ବି ଧୈର୍ଯ୍ୟ ହେବା ଦରକାର ନାହିଁ। ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଏହି କର୍କଟ ନାମୀ ଯେଉଁ ମାରାତ୍ମକ ରୋଗ ରହିଛି ତାହା ମଧ୍ୟରୁ ମୁକୁଳିକି ଆସିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ Rupesh Kumar ପଣ୍ଡାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.